ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଗଛର ପତ୍ର ବିଷୟରେ କହିବି। ସେ ପତ୍ରରେ ତା'ର ମାନେ ଔଷଧୀୟ ଗୁଣ ଭରପୁର ହୋଇ ରହିଥାଏ। ସେଇ ଗଛର ପତ୍ର, ଚେର, ତା'ର ମାନେ ଛାଲି, ତାର ସେଥିରେ ସବୁଥିରେ ଔଷଧୀୟ ଗୁଣ ଭରପୁର ହୋଇ ରହିଥାଏ। ସେଇ ଗଛଟି ଆମର ଚତୁଃପାର୍ଶ୍ୱରେ ଥାଏ। ବନ୍ଧୁମାନେ, ଆମର ବାଡ଼ି ବଗିଚାରେ ସବୁ ପ୍ରକାର ଗଛ ଥାଏ, କିନ୍ତୁ ଆମେ ଜାଣିବା ଦୁବ ଘାସ ପାଖରୁ ବଡ଼ ବଡ଼ ଦାରୁ ମାନେ ବଡ଼ ବଡ଼ ଗଛରେ ସବୁଥିରେ ଔଷଧୀୟ ଗୁଣ ଭରପୁର ରହିଛି, ଯାହାକୁ ଆମେମାନେ ଜାଣିପାରିନଥାନ୍ତି। ତେଣୁ ବନ୍ଧୁମାନେ, ମୁଁ ଆଜି ସେହି ଗଛର ଗୋଟିଏ ଗଛ ବିଷୟରେ କହିବି। ତାହା ହେଉଛି ଗଙ୍ଗଶିଉଳି ଗଛ ବା ହେଉଛି ସିଙ୍ଗଡ଼ାର ଗଛ, ଯେଉଁ ଗଛରେ 15ରୁ 20 ପ୍ରକାର ଔଷଧୀୟ ଗୁଣ ଭରପୁର ହୋଇ ରହିଥାଏ, କିନ୍ତୁ ଆମେ ଜାଣିନଥାନ୍ତି। କିନ୍ତୁ ଆମେ ସବୁବେଳେ ଟିକେ କିଛି ହେଲା ବେଳକୁ ଆମେ ହସ୍ପିଟାଲ ଯାଆନ୍ତି, ଡକ୍ଟର ପାଖରୁ ମେଡ଼ିସିନ ଆଣି ଖାଆନ୍ତି। କିନ୍ତୁ ସେଥିରେ ଆମର ଯେଉଁ ହଠାତ୍ ରୋଗଟା ଭଲ ହେଇଯାଏ, କିନ୍ତୁ ତାପରେ ପୁଣି ବାହାରେ। କିନ୍ତୁ ଆମେ ଯଦି ଏହି ଗଛର ଯଦି ଆମେ ଔଷଧୀୟ ଗୁଣ ବିଷୟରେ ଜାଣିବା ଏବଂ ତାହାକୁ ଯଦି ଆମେ ସେବନ କରିବା, ଆମେ ନିଶ୍ଚିତ ଭାବେ ସାରା ଦିନ ପାଇଁ ଆମେ ରୋଗରୁ ମୁକ୍ତି ପାଇପାରିବା। ସେଇ ଗଛଟି ଦେଖନ୍ତୁ ବନ୍ଧୁମାନେ, ଏ ହେଉଛି ଗଙ୍ଗଶିଉଳି ଗଛ ବା ସିଙ୍ଗଡ଼ାର ଗଛର ଏହି ପତ୍ର। ଏହି ପତ୍ରକୁ ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଯଦି ଆମେ ଏହାକୁ ବାଟିକି 2 ଚାମଚ ଲେଖାଏଁ ପିଇବା, ଆମର ଥଣ୍ଡା, ଜ୍ୱର, ଶ୍ୱାସ ଆଉ କାଶ, ଇସନଫୁଲିଆ, ଏଗୁଡ଼ା ସବୁ, ଡାଇବେଟିସ୍, ହୃଦରୋଗ, ସବୁ ସମସ୍ୟାରୁ ଆମେ ରକ୍ଷା ପାଇପାରିବା। ବନ୍ଧୁମାନେ, ପ୍ରଥମେ ଆମେ ଦେଖିବା ଡାଇବେଟିସ୍ ପାଇଁ ଆମେ କେମିତି ଖାଇବା। ଏଇ ସିଙ୍ଗଡ଼ାର ପତ୍ରକୁ କ'ଣ କରିବା? ଆମେ 7ଟି ପତ୍ର ନେବା, ନେଇ ପରିଷ୍କାର କରି ଧୋଇଦେବା। ଧୋଇ ଦେଇ ତାକୁ ଆମେ ବାଟିଦେବା, ଶିଳରେ ବାଟିଦେବା, ନହେଲେ ଗ୍ରାଇଣ୍ଡରରେ ପେଶିଦେବା। ପେଶି ଦେଇ ଆମେ ତାକୁ ଭଲ ଭାବରେ ଚିପୁଡ଼ିକି ଛାଣିଦେବା। ଛାଣି ଦେଇ ତାହାକୁ ଖାଲି ପେଟରେ ସକାଳେ 2 ଚାମଚ, ସନ୍ଧ୍ୟାବେଳେ 2 ଚାମଚ ସେବନ କରିବେ। ଦେଖିବେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ମଧ୍ୟକୁ ଆସିବ। ଆଉ ଯଦି ଆପଣଙ୍କର କୃମି ଦେଖା ଦେଉଥାଏ, ପେଟ ପୁରା ଏଣ୍ଡୁଳିଲା ରକମର ବାହାରି ପଡ଼ିଥିବ, ଭୋକ ଲାଗୁନଥିବ, କୃମି ଆମର ଜଣାପଡ଼ୁଥିବ, ତେଣୁ ଆମେମାନେ କ'ଣ କରିବା? ଏହି ପତ୍ରକୁ ଆମେ ଛେଚି କରି ପିଇବା, ନହେଲେ ଏହାକୁ ଭଲ ଭାବରେ ଫୁଟାଇ ଦେବା। ଫୁଟାଇ ଦେଇ ଗୋଟେ ଗ୍ଲାସ୍ ପାଣି ନେବା, ଫୁଟି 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 ଗୋଟେ କପ୍ ରହିବ। ସେଇ କପ୍ ପାଣିଟାକୁ ଆମେ ଗୋଟେ ଟାଇମ୍ ସକାଳେ ଅଧ କପ୍ ପିଇବା, ସନ୍ଧ୍ୟାବେଳେ ଅଧା କପ୍ ପିଇବା। ଦେଖିବେ ଆମର କୃମି ଦାଉରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ହୋଇଛି କିମ୍ବା ମ୍ୟାଲେରିଆ, ଟାଇଫଏଡ଼୍ ଦେଖାଦେଉଛି, ଆପଣମାନେ କ'ଣ କରିବେ? ଆପଣମାନେ ଏଇ ସିଙ୍ଗଡ଼ାର ପତ୍ରକୁ ଏମିତି ଭଲ ଭଲ ପତ୍ର ଦେଖିକି 7ଟି ଆଣିବେ। ଆଣି ତାକୁ ପରିଷ୍କାର କରି ଧୋଇଦେବେ। ଧୋଇ ଦେଇ ତାହାକୁ କ'ଣ କରିବେ? ଭଲ ଭାବରେ ବାଟିଦେବେ। ବାଟି ଦେଇ ତା ରସ ବାହାର କରିବେ। କରିକି ସେଥିରେ ମହୁ ଏକୁ ଯଦି 2 ଚାମଚ ନେବା, ମହୁ ଅଧା ଚାମଚ ନେବା। ସେଥିରେ ଗୋଲମରିଚ 7ଟାକୁ ନେବା। ନେଇକି ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ଗୁଣ୍ଡ କରିଦେଇ ସେଥିରେ ଆମେ ମିଶାଇକି ଆମେ ପିଇବା। ଦେଖିବେ ଆପଣଙ୍କର ଯେତେ ଥଣ୍ଡା, ଜ୍ୱର, କାଶ, ଆଜି ଟାଇଫଏଡ଼୍, ମ୍ୟାଲେରିଆ ଯେତେ ଯାହା ହେଇଥାଉ, ନିଶ୍ଚିତ ଭାବେ କାମ ଦେବ। ଆଉ ଯଦି ଆପଣଙ୍କର ମୁଣ୍ଡ ବି ସବୁବେଳେ ବିନ୍ଧୁଥାଏ ମଧ୍ୟ, ଏହାକୁ ଯଦି ସେବନ କରିବେ, କାମ ଦେବ। ଯଦି ଆମେ ଛେଚିକି ଆମେ ପିଇପାରିବାନି, ଆମେ ସିଝେଇକି ମଧ୍ୟ ସେଥିରେ ଗୋଲମରିଚ ମିଶାଇକି ଆମେ ତାହାକୁ ମଧ୍ୟ ସେବନ କରିପାରିବା। ସେଥିରେ ମଧ୍ୟ ସେଥିଦ୍ୱାରା ଆମେ ରକ୍ଷା ପାଇପାରିବା। ଆଉ ଯଦି ଶୀତ ଦିନରେ, ବର୍ଷା ଦିନରେ ଟନସିଲ୍ ଦେଖାଦେଉଛି, ଆପଣମାନେ ପାଟିରେ ଏମିତି ଛିପ ଢୁକି ପାରୁନାହାନ୍ତି ତଣ୍ଟିରେ, ଆପଣମାନେ କ'ଣ କରିବେ? ତାର ଯେଉଁ ଛେଲିକୁ ଆଣିକି ଭଲ ଭାବରେ ସିଝେଇ ଦେବେ। ଛେଲିକୁ ପତ୍ର ସହିତ ମିଶାଇକି ସିଝେଇ ଦେବେ। ସିଝେଇ ଦେଇ ଯଦି ସେ ପାଣି ପିଇବେ, ସେଥିରେ ମଧ୍ୟ ଉପଶମ ଆପଣମାନେ ପାଇପାରିବେ। ଆଉ ଯଦି ପାଟି ଆପଣଙ୍କର ଦୁର୍ଗନ୍ଧ ଦେଖାଦେଉଛି, ଦାନ୍ତରେ ମାନେ ପାଇ ରୋଗ ଦେଖାଦେଉଛି, ପାଟି ଦୁର୍ଗନ୍ଧ ଛାଡ଼ୁଛି, ଆପଣମାନେ ମଧ୍ୟ ଏଇଭଳି ଛେଲିକୁ ମାନେ ସିଙ୍ଗଡ଼ାର ଗଛର ବା ଗଙ୍ଗଶିଉଳି ଗଛର ଛେଲିକୁ ଆଣିବେ, ଚେରକୁ ଆଣିବେ, ଆଣି ତାକୁ ଭଲ ଭାବରେ ସିଝାଇ ଦେବେ। ସିଝେଇ ଦେଇ ସେ ପାଣିରେ ଯଦି କୁଳୁକୁଳୁ କରିବେ, ପାଟିରୁ ମଧ୍ୟ ଦୁର୍ଗନ୍ଧ ଦୂର ହେବ। ଆଉ ଯଦି ଆଖିର ଯଦି ଆପଣଙ୍କର କିଛି ଦୃଷ୍ଟି ଶକ୍ତିରେ ଆଜି ମାନେ ବ୍ୟତିକ୍ରମ ଦେଖାଦେଉଛି କିମ୍ବା ଅନ୍ଧାରକଣା ରୋଗ ଆଟାକ୍ କରୁଛି, ଆପଣମାନେ ମଧ୍ୟ ଏଇ ସିଙ୍ଗଡ଼ାର ପତ୍ରକୁ ଯଦି ଆପଣମାନେ ଛେଚିକି ସକାଳେ ଖାଲି ପେଟରେ ପିଇବେ, ସନ୍ଧ୍ୟାବେଳେ ଖାଲି ପେଟରେ ପିଇବେ, ନହେଲେ ଯଦି ସିଝେଇକି ପିଇବେ, ସେଥିଦ୍ୱାରା ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ରକ୍ତ ମଧ୍ୟ ଆପଣଙ୍କର ପରିଷ୍କାର ରହିବ, ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ଆଉ ଯଦି ଚର୍ମ ରୋଗ ଦେଖା ଦେଉଥାଏ, ସେଥିଦ୍ୱାରା ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। କେଶ ଯଦି ଝଡ଼ୁଥାଏ, ଆପଣମାନେ ଯଦି ଏମିତି ତା ରସ କିମ୍ବା ତାକୁ ଯଦି ଫୁଟେଇକି ଆମେ ପାଣି ପିଇବା, ସେଥିଦ୍ୱାରା ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ଏହି ଗଙ୍ଗଶିଉଳି ଗଛରେ କେତେ ପ୍ରକାର ଔଷଧୀୟ ଗୁଣ ଲୁଚି ରହିଛି। ତେଣୁ ବନ୍ଧୁମାନେ, ଆମ ବାଡ଼ି ଘରରେ ଆମେ ଗୋଟିଏ ଗୋଟିଏ ଗଙ୍ଗଶିଉଳି ଗଛ ଲଗାଇବା। ଏଥିରେ ମଧ୍ୟ ସୁଗନ୍ଧିତ ଫୁଲ ମଧ୍ୟ ଏଥିରେ ମାନେ ଏଇ ଗଛରେ ଫୁଟିଥାଏ, ଯାହାକି ରାତିରେ ଫୁଟିକି ସେ ରାତି ରାତିରେ ଝଡ଼ି ପଡ଼ିଥାଏ, କିନ୍ତୁ ତା ଚତୁର୍ଦିଗେ ବହୁତ ସୁନ୍ଦର ସୁଗନ୍ଧିତ ବାସ୍ନା ଥାଏ। ତେଣୁ ବନ୍ଧୁମାନେ, ଏହି ଗଛଟିରେ ଔଷଧୀୟ ଗୁଣ ଭରପୁର ହେବା ସଙ୍ଗେ ସଙ୍ଗେ ଏଥିରେ ମଧ୍ୟ ବହୁତ ସୁଗନ୍ଧିତ ବାସ୍ନାର ଫୁଲ ମଧ୍ୟ ସେ ଆମକୁ ଦେଇଥାଏ। ତେଣୁ ବନ୍ଧୁମାନେ, ଆମ୍ଭେମାନେ ଏହି ଗଛ ଲଗାଇବାକୁ ଭୁଲିବା ନାହିଁ। ଘର ପାଖରେ ଗୋଟିଏ ଗୋଟିଏ ଗଛ ଲଗାଇବା, ଲଗାଇ ସେଥିରୁ ଆମେ ଯେତେ ପ୍ରକାର ଔଷଧୀୟ ଗୁଣ ପାଇବା କଥା ପାଇବା ଏବଂ ସୁସ୍ଥ ଶରୀର ଆମେ ଧାରଣ କରିବା ଏବଂ ସୁଖରେ ଆମର ଦିନ ଗୁଡ଼ିକ ଅତିବାହିତ ହେବ ଏବଂ ଶାନ୍ତିରେ ଆମର ଜୀବନ ଅତିବାହିତ ହେବା ସଙ୍ଗେ ସଙ୍ଗେ ଆମ୍ଭେମାନେ ସୁସ୍ଥରେ ରହିପାରିବା। ନମସ୍କାର, ଜୟ ଜଗନ୍ନାଥ।